ସେମାନେ ଯଦି କହିବେ ଆମେ ମିଡ଼ିଆ ଆସିଲେ କାମ କରିବୁନି, କି ଆପଣ ଯଦି ଆପଣ କହିଲେ ଯେ ଆପଣ ଏସବୁ ଜିନିଷ ଦେଖିଲା ପରେ କମ୍ପାନୀ ବନ୍ଦ ହେଇଯିବ, ଆର କିଛି ଅଲ୍ଟରନେଟ୍ ବାହାରେ ସର୍ଭିସ୍ ସେଣ୍ଟର ନାହିଁ, କେହି ଆର ଜିନିଷ ଜାଣିନାହାନ୍ତି କାମ କ'ଣ ହେଉଛି। ଏଇଟା ହିଁ ତ ମିସମ୍ୟାନେଜମେଣ୍ଟ ଆଜ୍ଞା।
ଓଲା କିଣିଲେ ବର୍ତ୍ତମାନ ପସ୍ତଉଛନ୍ତି, ଗ୍ରାହକଙ୍କୁ ଧମକ ମଧ୍ୟ ମିଳୁଛି, ଯଦି ମିଡ଼ିଆରେ ବାଇଟ୍ ଦେବେ ଗାଡ଼ି କାମ କରାଯିବନି। କେମିତି ଦେଖୁଛନ୍ତି ଜଣେ ଗ୍ରାହକ ହିସାବରେ ଏହାକୁ?
ଏଇଟା ତ ବହୁତ ମାନେ ନିନ୍ଦନୀୟ, କିନ୍ତୁ କ'ଣ କରିବା, ଆମେ ପୁଣି ଆମର କଥା କାହା ଆଗରେ ରଖିବାକୁ ଚାହିଁବୁ, ତେଣୁ ଆପଣମାନଙ୍କ ଆଗରେ ଆମେ ରଖିଲୁ। ସେମାନେ ଯଦି କହିବେ ଆମେ ମିଡ଼ିଆ ଆସିଲେ କାମ କରିବୁନି, କି ଆପଣ ଯଦି ଆପଣ କହିଲେ ଯେ ଆପଣ ଏସବୁ ଜିନିଷ ଦେଖିଲା ପରେ କମ୍ପାନୀ ବନ୍ଦ ହେଇଯିବ, କମ୍ପାନୀ ତ ବନ୍ଦ ହେଇଯିବ, କମ୍ପାନୀ ପଇସା ନେଇଯାଇଛି, ସେ ତା'ର ପଇସା ଲାଭ ନେଇଗଲା, ସେ ବନ୍ଦ କରିଦେବ, ଆପଣ ଇଏ କଲେ ବନ୍ଦ ହେଇଯିବ। ଆମେ ଯେଉଁ ଗ୍ରାହକ ଯେତିକି ଯେଉଁ ଗାଡ଼ି କିଣିଛୁ ସେମାନେ କ'ଣ କରିବେ? ଆର କିଛି ଅଲ୍ଟରନେଟ୍ ବାହାରେ ସର୍ଭିସ୍ ସେଣ୍ଟର ନାହିଁ, କେହି ଆର ଜିନିଷ ଜାଣିନାହାନ୍ତି କାମ କ'ଣ ହେଉଛି। ଏଇଟା ଟୋଟାଲି ଗୋଟେ ଯେହେତୁ କ'ଣ ସିଷ୍ଟମ୍ ଅପଡ଼େଟ୍ ଜିନିଷ, ମାନେ ତେଣୁକରି ଏଟାକୁ କେହି କିଛି ବୁଝିପାରୁନାହାନ୍ତି, କିଛି କରିପାରିବେନି। ତ ଆମେ ସଫର ହେବୁ, କିନ୍ତୁ ଆମର ଦାବି ଜିନିଷଟାକୁ ବହୁତ ଜଲ୍ଦି ଏଟାକୁ ଷ୍ଟ୍ରିମଲାଇନ୍ କରାଯାଉ, ଯେତେ ଗ୍ରାହକ ଅଛନ୍ତି ତାଙ୍କୁ ପ୍ରତି ଧ୍ୟାନ ଦିଆଯାଉ, ଆଉ ତାଙ୍କୁ ଠିକ୍ସେ ତାଙ୍କର ଗାଡ଼ିର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରାଯାଉ।
ଆଜ୍ଞା, ସର୍ଭିସ୍ ଦେବାରେ ଓଲା ବିଫଳ ହେଉଛି, କିନ୍ତୁ ସେଲ୍ ଓଲାର କମିନି। ଦିନକୁ 100ରୁ 200 ଗାଡ଼ି ସେମାନେ ପ୍ରତିଦିନ ଭୁବନେଶ୍ୱରରେ ବିକ୍ରି କରୁଛନ୍ତି, କିନ୍ତୁ ସେଲ୍ କରିସାରିଲା ପରେ ସର୍ଭିସ୍ ଦେଲାବେଳେ ମାତ୍ର 7ରୁ 8ଟି ଗାଡ଼ି ଦିନକୁ ସର୍ଭିସିଂ ହେଉଛି। କ'ଣ କହିବାକୁ ନେଇକି?
ଏଇଟା ହିଁ ତ ମିସମ୍ୟାନେଜମେଣ୍ଟ ଆଜ୍ଞା। ଯଦି କମ୍ପାନୀ ଗାଡ଼ି ବିକୁଛି, ଲୋକ ଯଦି ୟାକୁ ଚାହୁଁଛନ୍ତି କିଣିବାକୁ, ଲୋକଙ୍କୁ ଯଦି ଦରକାର, ଲୋକ ଯଦି ନିଡ଼୍ କରୁଛନ୍ତି, ତେଣୁକରି ତାକୁ କମ୍ପାନୀ ସେ ଜିନିଷଟାକୁ ଭଲସେ କରାଯାଉ, ଏହା ହିଁ ଆମର ଦାବି ଆଜ୍ଞା।